ଯେଉଁ ସିସିଟିଭି ଫୁଟେଜଟି ସାମ୍ନାକୁ ଆସିଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବରେ ଦେଖାଯାଉଛି କି ବ୍ୟକ୍ତି ଜଣକ ହଠାତ୍ ଟଳି ପଡୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଚେତା ରହୁନାହିଁ, ତାଙ୍କୁ ତୁରନ୍ତ ପିସିଆର ଭ୍ୟାନରେ ନିଆଯାଉଛି ହସ୍ପିଟାଲକୁ। ତେବେ ପୁରାପୁରି ଘଟଣାଟି କ'ଣ ରହିଥିଲା ସୌଭାଗ୍ୟ?
ଦେଖନ୍ତୁ, ଯାହାକି କିଛି ସମୟ ତଳେ ଭୁବନେଶ୍ୱର ଡିସିପି ଯେଉଁ ଷ୍ଟେଟମେଣ୍ଟ ଦେଉଥିଲେ, ସେଥିରୁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ ଯେ ପୁରା ଘଟଣାକ୍ରମ କ'ଣ ଥିଲା। ଯେଉଁ ସିସିଟିଭି ଫୁଟେଜ ଦେଖୁଛନ୍ତି, ହଠାତ୍ ସେଇ ଫୁଟେଜଟି ହିଁ ସାମ୍ନାକୁ ଆସିଲା ବା ସେ ପୁରା ଘଟଣାକ୍ରମଟି ସାମ୍ନାକୁ ସେତେବେଳେ ଆସିଲା ଯେତେବେଳେ ଯେ ଶହୀଦନଗର ଥାନା ପରିସର ଭିତରେ ଜଣେ ବ୍ୟକ୍ତି ଜଣଙ୍କ ତଳେ ପଡ଼ିକି ରହିଥିଲେ ଏବଂ ଯେତେବେଳେ ଖବର ଆସିଲା, ନିଜେ ଶହୀଦନଗର ଥାନାର ଇନ୍ସପେକ୍ଟର ଏବଂ ତାଙ୍କ ପୁରା ଷ୍ଟାଫ୍ ମିଶିକି ତାଙ୍କୁ ହସ୍ପିଟାଲକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କାହିଁକି ଜଣେ ବ୍ୟକ୍ତିଙ୍କର ଥାନା ପରିସର ଭିତରେ ମୃତ୍ୟୁ ହେଲା, ତାକୁ ନେଇକି ତନାଘନା ଆରମ୍ଭ କରାଗଲା। ଯେଉଁ ସମୟରେ ଜଣାପଡ଼ିଲା ଯେ ପୁଲିସ ପୁରା ଟିମ୍ ନେଇକି ତଦନ୍ତ ଆରମ୍ଭ କଲା, ଜଣାପଡ଼ିଲା ଯେ ଯେଉଁ ବାଣୀବିହାର ଛକ ରହିଛି, ସେ ଜାଗାରେ ହଠାତ୍ ଜଣେ ବ୍ୟକ୍ତି କାରକୁ ଖୋଲିକି ଦୌଡ଼ିବା ପାଇଁ ଚେଷ୍ଟା କରୁଥିଲେ ଏବଂ କହୁଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ତାଙ୍କୁ ମାରିଦେବା ପାଇଁ ଚାହୁଁଛନ୍ତି। ତ ଯେତେବେଳେ ଏଇ ଖବରଟି ଆସିଲା, ସେହି ସମୟରେ ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଥିଲେ, ସେ ଖବରଟି ପୋଲିସକୁ ଦେଇଥିଲେ ବା ବାଣୀବିହାରର କିଛି ଛାତ୍ରମାନେ ସେମାନେ ନିଜର ବୟାନରେ ଏହା କହିଛନ୍ତି। ଯାହା ଘଟଣାକ୍ରମ ଯଦି ଦେଖିବା, ପୁରା ଘଟଣାକ୍ରମ ଯେ ବିଚିତ୍ର ପଲେଇ ରହିଛନ୍ତି, ସେ ଜଣେ ବ୍ୟବସାୟୀ, ତାଙ୍କର ଗୋଟେ ମିଠା ଦୋକାନ ରହିଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ। ଯେଉଁ ସମୟରେ ତାଙ୍କର କିଛି ଟଙ୍କା କାରବାରକୁ ନେଇକି ଜଣେ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ପାଟିତୁଣ୍ଡ ହେଇଥିଲା, ଯିଏକି ସମ୍ପର୍କୀୟ ଭାଇ ଭଉଣୀ। ତେବେ ସେମାନେ ଯେଉଁ ରହିଛନ୍ତି, ଉଭୟଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରିସାରିଛି ଯେ ନେତ୍ରମଣି ଏବଂ ବଟକୃଷ୍ଣ ବେହେରା, ଏ ଦୁଇ ଜଣ ହେଉଛନ୍ତି ସମ୍ପର୍କରେ ଭାଇ ଭଉଣୀ। ଏମାନେ ଦୁଇ ଜଣ ଟଙ୍କା ପାଇବା ପାଇଁକି ବିଚିତ୍ର ପଲେଇଙ୍କୁ ଗାଡ଼ି ଭିତରେ ଅପହରଣ କରିକି କୁଆଡ଼େ ନେଇକି ଯାଉଥିଲେ। ଯେଉଁ ସମୟରେ କି ରାସ୍ତାରେ ହଠାତ୍ ନିଜର ହଣ୍ଡା ଆମେଜ କାରରୁ ଡୋର୍ ଖୋଲି ଦୌଡ଼ିବା ପାଇଁ ଚେଷ୍ଟା କଲେ, ଯେଉଁ ସମୟରେ କି ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପଚାରିଥିଲେ କାହିଁକି ଆପଣ ଦୌଡ଼ିବା ପାଇଁ ଚାହୁଁଛନ୍ତି, ତ ସେ କହିଥିଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ତାଙ୍କୁ କିଛି ଲୋକ ମାରିବା ପାଇଁ ଚାହୁଁଛନ୍ତି। ତ ସେହି ସମୟରେ ବାଣୀବିହାର କିଛି ଛାତ୍ରମାନେ ମିଶିକି ତାଙ୍କୁ ଏକ ବାଇକ୍ ଯୋଗେ ସିଧାସଳଖ ଶହୀଦନଗର ଥାନାକୁ ନେଇକି ଆସିଥିଲେ। ଯେଉଁ ସମୟରେ ଆପଣ ପୁରା ଫୁଟେଜ ଦେଖିବେ ଯେ ଯେତେବେଳେ ବିଚିତ୍ର ପଲେଇ ଘଟଣାସ୍ଥଳରେ ଆସି ପହଞ୍ଚୁଛନ୍ତି ବା ଥାନା ଭିତରେ ପହଞ୍ଚୁଛନ୍ତି, ଦୁଇ ଜଣ ବ୍ୟକ୍ତି ତାଙ୍କୁ ଏକ ବାଇକ୍ରେ ବସେଇକି ଆଣୁଛନ୍ତି। ତେବେ ଜଣେ ସୁସ୍ଥ ମଣିଷ ଯେତେବେଳେ ବାଇକ୍ରେ ବସିକି ଆସୁଛନ୍ତି, ତା ପରେ ପରେ ହଠାତ୍ ତାଙ୍କର ମୃତ୍ୟୁ କେମିତି ହେଉଛି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଯେ କୁହାଯାଉଛି କୁଆଡ଼େ ତାଙ୍କର ବିଚିତ୍ରଙ୍କର ଶଳାଙ୍କର କହିବା କଥା ହେଉଛି ଯେ ତାଙ୍କୁ ଗାଡ଼ି ଭିତରେ ହୁଏତ ମାରପିଟ ହେଇଥାଇପାରେ। ତ ପୁଲିସ ସେ ଦିଗରୁ ବର୍ତ୍ତମାନ ତଦନ୍ତ କରାଯାଉଛି। ଯେହେତୁ ଥାନା ପରିସର ଭିତରେ ଘଟଣାଟି ଘଟିଛି, ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ଅନୁସାରେ ଜଣେ ଏସିପି ର୍ୟାଙ୍କର ଅଫିସର ପୁରା ଘଟଣାକୁ ତଦାରଖ କରୁଛନ୍ତି ବା ମନିଟର କରୁଛନ୍ତି। ଏବଂ ୟାରି ଭିତରେ ଯେଉଁ ଦଫା ଲାଗିଛି, 302 ହତ୍ୟାକାଣ୍ଡର କଥା କୁହନ୍ତୁ, 365 କିଡନାପର କଥା କୁହନ୍ତୁ, 323 ଏବଂ 341 ଆଇପିସି ଦଫା ଲାଗିଛି। ତ ଏଥିରେ ଯେହେତୁ ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ ଏଥିରେ ଯଦି ଏକାଧିକ ଲୋକଙ୍କର ସମ୍ପୃକ୍ତି ଥାଏ, ତ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ତଦନ୍ତ କରାଯାଉଛି, ବିଶେଷ କରିକି ବଡି ଇନକ୍ୱେଷ୍ଟ କରାଯାଇଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ କ'ଣ ସୁଧ କାରବାର, ଟଙ୍କା କାରବାର ପାଇଁକି ଏଇ ହତ୍ୟାକାଣ୍ଡଟି ହେଇଛି? ଏହା ଏକ ସନ୍ଦେହଜନକ ମୃତ୍ୟୁ। ବର୍ତ୍ତମାନ ସୁଦ୍ଧା ଯେହେତୁ ହତ୍ୟା ମାମଲା ପୁଲିସ ରୁଜୁ କରିଛି, ଯେହେତୁ ପରିବାର ଲୋକମାନେ ହତ୍ୟା ଅଭିଯୋଗ ଆଣିଛନ୍ତି, ସେଥିପାଇଁ କି 302ରେ ମାମଲା ରୁଜୁ କରାଯାଇଛି। ତ ବର୍ତ୍ତମାନ ଏ ଘଟଣାର ମୋଡ଼ କୁଆଡ଼େ ଯାଉଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ତେବେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେମାନେ ଯେହେତୁ ପୁଲିସ ଆଗରେ ନିଜର 161 ଷ୍ଟେଟମେଣ୍ଟ ଦେଇଛନ୍ତି, ସେମାନଙ୍କର ମାଜିଷ୍ଟ୍ରେଟଙ୍କ ସାମ୍ନାରେ 164 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯିବ। ତ ବିଚିତ୍ରଙ୍କର ଯେଉଁ ବ୍ୟବସାୟୀ ବିଚିତ୍ର ରହିଛନ୍ତି, ତାଙ୍କର ମୃତ୍ୟୁ କେମିତି ହେଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ହୁଏତ ତାଙ୍କର କିଛି ଇଣ୍ଟରନାଲ ତାଙ୍କର କୌଣସି ଇଞ୍ଜୁରି ହେଇଥାଇପାରେ ବା ରାସ୍ତାଘାଟରେ ତାଙ୍କୁ କିଛି ମାରପିଟ ହୋଇଥାଇପାରେ, ବା ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ଘଟଣାସ୍ଥଳରେ ଯେତେବେଳେ ସେମାନେ ଆସି ପହଞ୍ଚିଥିଲେ, ଉଭୟ ପକ୍ଷରୁ ମାରପିଟ ହେଇଥିଲେ। ତ ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ଯେତେବେଳେ ବିଚିତ୍ର ହଠାତ୍ ଆସିକି ପହଞ୍ଚୁଛନ୍ତି ଶହୀଦନଗର ଥାନାରେ, ହଠାତ୍ ତାଙ୍କର ମୃତ୍ୟୁ କେମିତି ହେଉଛି? ଅନ୍ୟପଟେ ଯିଏ ରହିଛନ୍ତି, ଅଭିଯୁକ୍ତ ରହିଛନ୍ତି ମହିଳା, ତାଙ୍କ ସ୍ୱାମୀ ଆସିକି କହୁଛନ୍ତି ଯେ ତାଙ୍କର ବକେୟା ଟଙ୍କା ଆଦାୟ କରିବାକୁ ନେଇକି 6 ମାସ ହେଲା ବିଚିତ୍ର ତାଙ୍କ ସହିତ ଖେଳୁଥିଲେ ଏବଂ ଟଙ୍କା ଦେଉନଥିଲେ। ତେବେ ଯଦି ଟଙ୍କା ଦେଉନଥିଲେ, ତେବେ ପୁଲିସ ଥାନାକୁ ଯାଇଥାନ୍ତେ, ସେମାନେ ତାଙ୍କୁ କିଡନାପ କରି କୁଆଡ଼େ ନେଉଥିଲେ? ଏହା ଏକ ଅପହରଣ ଥିଲା ତ? ତ ପୁରା ଘଟଣା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ତଦନ୍ତ ଆଗକୁ ଯିବ। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କରାଯାଇଛି, ତଦନ୍ତ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ସୌମ୍ୟା।
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା ଆପଣ କହୁଛନ୍ତି, ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ୟା ଭିତରେ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି ଏବଂ ପୋଲିସ ମଧ୍ୟ ତଦନ୍ତକୁ ଆଗକୁ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।